ପିଣ୍ଟୁ ମିଶ୍ର, ବଲାଙ୍ଗୀରରୁ। ଆଜ୍ଞା, 5T ନାଁରେ ଯେତେ ବି ତାମାନେ କ୍ୟାମେରା, CCTV camera ଆସିଥିଲା ଆଉ ବହୁତ କିଛି ଆସିଥିଲା, ମାନେ କମ୍ପ୍ୟୁଟର ମାନେ ବି ବହୁତ ଜିନିଷ ଆସିଥିଲା, ଯେନ୍ ନାଁରେ କି ମାନେ GST ଠକେଇ କରିଛନ୍। ଯେନ୍ଟା ତାମାନେ ମାନେ ଅଗଷ୍ଟରେ GST issue ହେଇଛେ ଆଉ ଜାନୁଆରୀ 2024ରେ ସେଟା କ୍ୟାନସେଲ ହେଇଛି। କ୍ୟାନସେଲ ଯେତେବେଳେ ଯେ ମାନେ ବ୍ଲକ୍ କରିଛନ୍ GST ବାଲେ ସେଟାକେ, ଆଉ ସୁଓମୋଟୋ ତାମାନେ ସେଟା ତାମାନେ ଏପ୍ରିଲରେ ମାନେ ପୁରା ଟୋଟାଲ କ୍ୟାନସେଲ ହେଇଯାଇଛି GSTଟା ତାମାନେ। ତାପରେ ଏମାନେ କାଣା କରିଛନ୍, 2024ରେ ତାମାନେ ଏମାନେ GST bill ମାନେ ଟୋଟାଲ ତାମାନେ ସ୍କୁଲ ମାନଙ୍କୁ ତାମାନେ ଦେଇଛନ୍, ମାନେ କ୍ୟାମେରା ମାନେ ଯେନ୍ଟା ଲଗେଇଛନ୍ ତାମାନେ ସେ ନାଁରେ ତାମାନେ ଦେଇଛନ୍। ଆଉ ବହୁତ ବଡ଼ ଦୁର୍ନୀତି ହେଇଛେ, ତାମାନେ GST ନାଁରେ ଠକେଇ କରିଛନ୍। ଏଇଟା ତାମାନେ ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ନାଁରେ ଇଏ ହେଇଛେ। ଏଇଟା ତାମାନେ ଇ ଜାଗାରେ ଏକା ପଛାଡ଼େ ଅଛେ ପ୍ରତୀକ୍ଷା, ଯେନ୍ଟା କି ତାମାନେ GST ଯେନ୍ ଦିନ ଆରମ୍ଭ ହେଲାନ ସେଦିନ ଠାରୁ ତାମାନେ ଅଫିସ ବନ୍ଦ ଅଛେ। ମାନେ ସେ ମାଷ୍ଟର ମାନେ କେନ୍ତା କିନା ଆସିକିନା ତାମାନେ ଇନେ ଆସିଛନ୍ ଇନକି ଆର୍ କେନ୍ତା କିନା ସେମାନେ ସାମାନ ଘିନିଛନ୍, ସେଟା ତାମାନେ ସେମାନେ ହିଁ ଜାନିପାରିବେ କି କେନ୍ତା କିନା ତାମାନେ ମାନେ ସାମାନ ନେଇଛନ୍। ପୁରା ତଦନ୍ତ ହେବାର ପୁରା ନିଶ୍ଚିତ ରୂପେ ଦରକାର। ତାର ଉପରେ ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ଅଛେ। ଆମେ ସବୁ ଅଫିସକେ ବି ଜଣେଇଥିନୁ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି। ମାସେ ହେଲାନ କିଏ କାର୍ଯ୍ୟାନୁଷ୍ଠାନ ବି ନି ନେବା ବୋଲେ ପ୍ରଶାସନ ନିଶ୍ଚିତ ଭାବେ ତାମାନେ ତାର ଉପରେ ସେ ସପୋର୍ଟ କରୁଛେ ତାମାନେ ବୋଲି ଆମେ ଜାନମା, ମାନେ ପ୍ରଶାସନ ନିଜେ ହିଁ ସପୋର୍ଟ କରୁଛେ ବୋଲି ଆମେ ଭାବମା। ମାନେ ଏତ୍କି ଦିନ ହେଲାନ, ତାମାନେ ମାସେ ହେଇଗଲାନ, ତାମାନେ ଯଦି ସେ ଆକ୍ସନ କିଛି ନି ନେବା ବୋଲେ ତ ସେମାନେ ଇ ତାମାନେ ଜାନିପାରିବେ କି କେନ୍ ଉପରେ ଇଏ ହେଉଛି। ଆମେ ଜାନବାକେ ପାଉଛୁ 1 କୋଟିର ତାମାନେ ଆମେ ପୁରା ପାଇନୁ ପ୍ରମାଣ, ମୋଟାମୋଟି ଭାବେ ତାମାନେ 10 କୋଟିରୁ ଉପରେ ହେଇଥିବା ବୋଲି ଆମେ ଅନୁମାନ କରୁଛୁ। ନାଇଁ, ବହୁତ କିଛି ହେଇଛେ, ଇଲେକ୍ଟ୍ରୋନିକ୍ସ ଆଇଟମରେ ବି ହେଇଛେ, କ୍ୟାମେରାରେ ବି ହେଇଛେ, ସିଷ୍ଟମ ମାନଙ୍କୁ ବି ହେଇଛେ। କେନ୍ ଯେନ୍ଟା କମ୍ପ୍ୟୁଟର ମାନେ ଯେନ୍ଟା ଲଗେଇଛନ୍ ତାର ଉପରେ ବି। ମାନେ ଦେହାତ ଆମେ ଯେତେଟା ବି ମାନେ ସ୍କୁଲରୁ ତମେ ତଥ୍ୟ ପାଇଛୁ, ଯେତେଟା ଆମେ RTI ମାଗିଥିନୁ, ଟୋଟାଲ ତାମାନେ ଆମର ନିକେ ଆଲାନ ମାନେ 15ରୁ 20ଟା ତାମାନେ ସ୍କୁଲରୁ ତାମାନେ ଇନଫର୍ମେସନ ଆସି ସାରିଲାନ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏକା। ଆଉ ତାମାନେ ବେଶୀ କରି ତାମାନେ ପାଟନାଗଡ଼ ସାଇଡରେ ବେଶୀ କରି ମାନେ ଲଗେଇଛନ୍। ଆଉ ଅଧିକା ନିଶ୍ଚିତ ଭାବରେ ବାହାରବା। ସବୁ ଏଇ ଦୋକାନ ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ନାଁରେ ହିଁ ସବୁ ବିଲ୍ କଟା ହେଇଛି। ନିଶ୍ଚିତ ଭାବେ ଦୁର୍ନୀତି ହେଇଛି, ବହୁତ ବଡ଼ ଦୁର୍ନୀତି ହେଇଛି। ଆଉ ମାନେ ଟୋଟାଲ ତାମାନେ ଆମେ SP ଠାନୁ ଆରମ୍ଭ କରି ତାମାନେ GST department ସବୁକୁ ନିକେ ମାନେ ଇଏ କରିଛୁ, ମାନେ କିଏ ଆଜ ତକ ବି ତାମାନେ ଆକ୍ସନ ନି ନେବାର ତାଲି ତାର ଉପରେ। ହଁ, ଆଉ ମାନେ ସେହି ମାନେ ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ଆକାଉଣ୍ଟରୁ ତାମାନେ HM ମାନଙ୍କର ନିକେ ବି ଟ୍ରାଞ୍ଜାକ୍ସନ ହେଇଛି ବୋଲି ଆମେ ଜାଣବା କି। ସରି, ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ଆକାଉଣ୍ଟରୁ ଯଦି ପେମେଣ୍ଟ ହେଇଛି HM ମାନଙ୍କର ନିକେ, ବାଧ୍ୟ ଲାଞ୍ଚ ଖାଇଥିବେ ନିଶ୍ଚିତ ଭାବେ ଜଣା ପଡୁଛି। ଯଦି ଟ୍ରାଞ୍ଜାକ୍ସନ ଯଦି ହେଇଛି ବେଲେ ବାଧ୍ୟ ହିସାବେ ସେମାନେ ଖାଇଥିବେ ପଇସା ବୋଲି ଜଣା ପଡୁଛି।